ଏଇ ଯେଉଁ ଭାଡ଼ୁଆନଟା ସେ ଗପୁଛି ଯେ ନା ନା, ମୁଁ ଅମକ, ମୁଁ ଚଢ଼ିବି, ମୁଁ ତମକ, ତୁ କିଏ? ତୁ କିଏ? ଆଙ୍କର କାହିଁ ପଡ଼ୁଛି? ଆଙ୍କର ଯେଉଁ ପଡ଼ୁଛି, ଏ ଯେଉଁ ଜଲନଟା କାହିଁକି ହେଉଛି? କିଏ କହୁଛି ଝିଲି ମଳିକ, କିଏ କହୁଛି ତୋର ଯେଉଁ ହିଷ୍ଟ୍ରୀ ଯାହା ସବୁ ଆସୁଛି, ସେଟା ମୁଁ କହିବାକୁ ଆଜ୍ଞା ଚାହୁଁନି। କିନ୍ତୁ ଯେତେବେଳେ ମୋବାଇଲଟା ଖୋଲିଦେଲା ବେଳକୁ, ଖରାପ ଭାଷାଟା ଦେଖିଲା ବେଳକୁ, ସେଇଟା କେବଳ ମୋତେ ନୁହଁ, ଓଡ଼ିଶାବାସୀ ଯେଉଁମାନେ ବି ସୋସିଆଲ ମିଡ଼ିଆ ହେଉ କି ଯାହା ହେଉ, ମଣିଷ ଯିଏ ଦେଖୁଛନ୍ତି, କାହାରି ଭଲ ଲାଗୁନଥିବ ଏଇ ଘଟଣା। ମୁଁ ତ କାହାଙ୍କ ନାଁ ନେଉନି, ଖାଲି ଏତିକି କହୁଛି ଆପଣଙ୍କୁ, ଶୁଣନ୍ତୁ। କିଛି ଲୋକ ଆଗରୁ ଯିଏ ଅତୀତରେ କ'ଣ କରିଦେଇଥିଲେ, ସେମାନେ ତାର ପ୍ରାୟଶ୍ଚିତ କରିକି ଯାହା ହେଉ ସେମାନେ କାମ କରିକି ସମାଜରେ ଗୋଟେ ସ୍ୱତନ୍ତ୍ର ପରିଚୟ ତିଆରି କରିକି ସେମାନେ ତାଙ୍କ ହିସାବରେ ଯାଉ ଯେଉଁ କ୍ୟାଡ଼ରରେ ସେମାନେ ଯାଉଛନ୍ତି, ଖୁସିର କଥା। ଏ କଥାଟି, ଏ ଉକ୍ତିଟି ହେଉଛି ରାନୀ ଦିଦିଙ୍କ ପାଇଁ ଯେ ଭଲ ତାଙ୍କର ଆଗରୁ କ'ଣ ଥିଲା ନଥିଲା ସେଇଟା ପରର କଥା। ଏବେ ଜଣେ ମାନେ ଗୋଟେ ଭଲ ସମାଜସେବୀ ହିସାବରେ ସମାଜସେବା କରୁଛନ୍ତି, ଭଲ ମନ୍ଦ କରୁଛନ୍ତି, ଠିକ୍ ଅଛି। କିନ୍ତୁ ତାଙ୍କୁ ଦେଖିକି ଯେଉଁମାନଙ୍କର ଜଲନ ହେଉଛି, ପଡ଼ୁଛି, ସେମାନେ କ'ଣ କହିବେ? ସେମାନେ ତାଙ୍କର ଯେଉଁ ସମାଜସେବା ଦେଖାଉଛନ୍ତି, ଆମେ ଏମିତି ସମାଜସେବା କରୁଛୁ, ସେ ଏମିତି ସମାଜସେବା କରନ୍ତି? ସେମାନେ ଏତେ ଭଦ୍ରାମିରେ ସମାଜସେବା କରନ୍ତି? ମାନେ କଥା କହିବାର ଶାଳୀନତା ଜାଣିଲେଣି? ସେ କେଉଁ ଭାଷାରେ କଥାବାର୍ତ୍ତା ହେଉଛନ୍ତି ଭାଇ? ରାନୀ ପଣ୍ଡା ଗୋପନ କହିଦେଲା କି ନାଇଁ, ମୁଁ ଭାଷା ଆଉ କହିବିନି। ସେ କହିବନି ଭାଷା, ସେ ଆଉ କହୁନି ବି ସେଇଦିନ ଠାରୁ। ଏଇ ଯେଉଁ ଭାଡ଼ୁଆନଟା ସେ ଗପୁଛି ଯେ ନା ନା, ମୁଁ ଅମକ, ମୁଁ ଚଢ଼ିବି, ମୁଁ ତମକ, ତୁ କିଏ? ତୁ କିଏ? ଫାଷ୍ଟ କଥା ହେଉଛି ତୁ କିଏ? ସେମିତି ବିରୋଧ ଓଡ଼ିଶାରେ କରାଯିବ, ଯେଉଁ ବିରୋଧ ତୁ ଜୀବନରେ ତୁ ଜନ୍ମରୁ ଆଜି ଯାଏ ଦେଖିନଥିବୁ। କିଏ କହୁଛି ଝିଲି ମଳିକ, କିଏ କହୁଛି ତୋର ଯେଉଁ ହିଷ୍ଟ୍ରୀ ଯାହା ସବୁ ଆସୁଛି, ସେଟା ମୁଁ କହିବାକୁ ଆଜ୍ଞା ଚାହୁଁନି। କିନ୍ତୁ ଯେତେବେଳେ ମୋବାଇଲଟା ଖୋଲିଦେଲା ବେଳକୁ, ଖରାପ ଭାଷାଟା ଦେଖିଲା ବେଳକୁ, ସେଇଟା କେବଳ ମୋତେ ନୁହଁ, ଓଡ଼ିଶାବାସୀ ଯେଉଁମାନେ ବି ସୋସିଆଲ ମିଡ଼ିଆ ହେଉ କି ଯାହା ହେଉ, ମଣିଷ ଯିଏ ଦେଖୁଛନ୍ତି, କାହାରି ଭଲ ଲାଗୁନଥିବ ଏଇ ଘଟଣାଟା କେବେ। କି ଯେଉଁମାନେ ଆସିକି କହୁଛନ୍ତି ଆମେ ସମାଜ ସେବା କରିବୁ, ଆମେ ଦେଖେଇଦେଲୁ, ଆମେ ସେ ଅମକ କଲୁ, ଦେଖେଇବା ଲୋକ କେବେ ସିଏ ସମାଜ ସେବା କରିବ କେମିତି ଭାବୁଛନ୍ତି? ରାନୀ ଦିଦି ଯାହା ହଉ ତାର ଗୋଟେ ନାଟକ କଲା, ସେ ନାଟକ ତାର ଭଲ ହଉ ମନ୍ଦ ହଉ ଭଲ ଲାଗିଲା, ସିଏ ଯାହା ସମାଜରେ ଲୋକଙ୍କ ପାଇଁ କଲା। ଆଙ୍କର କାହିଁ ପଡ଼ୁଛି? ଆଙ୍କର ଯେଉଁ ପଡ଼ୁଛି, ଏ ଯେଉଁ ଜଲନଟା କାହିଁକି ହେଉଛି? ତ ତମେ ଏତେ ମହାତ୍ମା, ତମେ ତ ଦେଖେଇବାକୁ ଯେଉଁ ବର୍ଷ ତ ରାନୀ ପଣ୍ଡା ବ୍ୟାନ୍ ହେଲା ଖଣ୍ଡଗିରିରୁ, ସେଇ ବର୍ଷ ତ ତମେ ଆଇଲ ଦେଖେଇବା ପାଇଁ, ଆସିନଥିଲ? ସେ ଯେଉଁ ମହାତ୍ମା କହୁଛି, ସେ ମହାତ୍ମା ଆସିନଥିଲା ତା ପର ବର୍ଷ ଏଠି ଖଣ୍ଡଗିରି କି ଆସିଥିଲା, କିନ୍ତୁ ସେ ଖଣ୍ଡଗିରିରେ ସେ କାମ କଲାନି। ଆଉ ଏବେ କିଛିଟା ମିଡ଼ିଆଙ୍କୁ ଡାକି ଦେଇକି ମୁଁ ଅମକ କରିଥିଲି, ମୁଁ ଧମକ କରିଥିଲି। ଶଳା ଓଡ଼ିଆ ଭାଷା ପ୍ରଚୁର ମାନେ କ୍ଲିଅର ମଜାରେ କହିପାରୁନ, ତା ଦେହରେ ପୁଣି ଏଇଭଳିଆ ଭାଷା, ମୁଁ ଏମିତି କରିଦେବି। ତମେ କ'ଣ ଗୋଟେ ଗୋଟେ ରାଉଡ଼ି ନା ନାରୀ ହେଲ ବୋଲି ସିଏ ଯେଉଁ କହୁଛି ଯେ ମୁଁ ନାରୀ। ମୁଁ ଗୋଟେ ଭିଡ଼ିଓରେ ଦେଖୁଥିଲି ଆଜ୍ଞା, ସେ କହୁଛି ଯେ ଆଉ ମୁଁ ଯିବି ଗୋଟେ କେସ୍ କରିଦେବି। ଆଜ୍ଞା ଶୁଣନ୍ତୁ, ନାରୀ କାମିନୀ ମୋହିନୀ ତୁମେ ଯେ ରାଗିଣୀ, ତୁମେ ପୁଣି ସିଂହାରିଣୀ, ତୁମେ ହିଁ ତ ସୃଷ୍ଟି, ତୁମେ ହିଁ ବିଲୟ, ନାରୀ ତୁମେ ନାରାୟଣୀ। ନାରୀକି ଆମେ ନାରାୟଣୀ ରୂପରେ ପୂଜା କରୁ, ସେଥିପାଇଁ ଆପଣଙ୍କର ଉଦ୍ଧତା ଅଧିକ ବଢ଼ିଯାଉଛି। ଯିଏ କହିଲା ଆପଣଙ୍କୁ ବିଦ୍ରୋହ କଲା, ସେ ଗଜପତି ହଉ କି ସେ ଯିଏ ହଉ, ଯିଏ ବି ଯିଏ ଆପଣଙ୍କୁ ବିରୋଧ କରିଦେଲା କି କହିଦେଲା, ଆପଣଙ୍କର ଫାଟି ପଡ଼ୁଛି, ଆପଣଙ୍କର ଏମିତି ଫାଟି ପଡ଼ୁଛି, କେସ୍ କରିଦେବେ ତା ନାଁରେ ଯାଇକି, ନାରୀ କେସ୍ ଲଗେଇଦେବେ। ଆଉ ଆପଣ ଏଇ ଯେଉଁ ସଭ୍ୟତା, ଏଇ ସଭ୍ୟ ସମାଜକୁ ଯେଉଁଭଳି ଏଇ ଯେଉଁ ମେସେଜଟି ଦେଉଛନ୍ତି, ଏଇଟା କେତେ ଦୂର ଯୁକ୍ତିଯୁକ୍ତ ଆପଣ କହୁନାହାନ୍ତି?